ହେଲା, ମହାନ୍ତି ବାବୁ ଏଠି ରହିଲେ, ମୁଁ ଚାଲତେ ଚାଲତେ ଆଗକୁ ଚାଲିଲି। ହଁ।
ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ବ୍ଲଗ୍ରେ ମୋଷ୍ଟଲି ମୁଁ ଆକ୍ଚୁଆଲି ପୁଣି ଥରେ ମିଲ୍ ଯାଉଛି, ଗୋଟେ କାମ ଅଛି। ତ ଆଜି କିନ୍ତୁ ମୁଁ ଯାଉ, ଯେହେତୁ ମୁଁ ଏକା ଅଛି, ମୋତେ କାରରେ ଟିକେ ନିଦ ଲାଗେ, ତ ମୁଁ ବେଟର୍ ପ୍ରିଫର୍ କଲି କି ବାଇକ୍ରେ ହିଁ ଯିବି। ଆଣ୍ଡ ଏଇଟା ଟିକେ ପ୍ରୋବ୍ଲେମ୍ ଅଛି ଆଉ। ତ ଯାହା ବି ହଉ, ମୁଁ ଏଠୁ ଏବେ ବାଇକ୍ରେ ଯିବି। ଅଲମୋଷ୍ଟ ସେଟ୍ 8ଟା ବାଜିଗଲାଣି, ମୋତେ 9:20 ଭିତରେ ପହଞ୍ଚିବାକୁ ପଡ଼ିବ। ଗୋଟେ ମିଟିଂ ଅଛି ଆକ୍ଚୁଆଲି, ଆମର ଜଣେ ପାର୍ଟି ଆସୁଛନ୍ତି ଭାଇଜାଗର, ତ ତାଙ୍କ ସାଙ୍ଗେ ପୁରା ଅର୍ଜେଣ୍ଟ ମିଟିଂ ଅଛି। ପୁଣି ସାରିକି ସାଙ୍ଗେ ସାଙ୍ଗେ ମୋତେ ଫେରିବାକୁ ପଡ଼ିବ, because ଏଠି ବି ଟିକେ କାମ ଅଛି। ତ ଚାଲ, ରାସ୍ତାରେ କ'ଣ ହେଉଛି ଦେଖିବା।
ତ ମୁଁ ତ ବାହାରି ପଡ଼ିଲି ଘରୁ, ତେଲ ପଡ଼ିବ ଆଉ ଟିକେ ଖରା ପାଗ ହେଇଛି ଆଜି। ପାଗଟା ଖରା ଖରା ହେଇଛି, ଅଧା ବାଦଲ ଅଧା ଖରା, ମାନେ ଖରାଟା କାଟୁନି, ମିଶା ମିଶି। ରୋଡ଼ ବି କରାଗଲା, ଏତେ ଅବାଗିଆ ହେଇଗଲା ଏଇ ପୋର୍ସନଟା। ଗାଡ଼ି ଗୁଡ଼ା ରକେଟରେ ଗଡ଼ୁଥିବେ ସେ, ଆମର ଯେମିତି ରସୁଲଗଡ଼ରେ ଯେମିତି ସବୁ ଆକ୍ସିଡେଣ୍ଟ ହେଉନି, ଟ୍ରକ୍ ବାଲା ଗୁଡ଼ା ଉଡ଼େଇ ଦେଉଛନ୍ତି ଶଳା, ମୋତେ ଭାରି ଟେନସନ୍ ଲାଗେ ଏଇଠି। ଆଉ କିଏ ଆସୁଥିବ, କାହା ବ୍ରେକ୍ ଧରିବନି କେସ୍। ओहो प्रभु, अरे इतना छोटा जाम क्या है भाई ना। जा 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 जा, ଏପଟେ ଜାମ୍ ହେଇଛି, ଏପଟେ କରିଯିବା। ଓକେ, ଆରେ ସେ ବାଲେନୋର କ'ଣ? ଆଉ ବାଲେନୋ ଠୁଗିଆ କା ପଛରେ ପିଟି ହେଇଯାଇଛି ଆଉ। ଓହୋ, ଏବେ ଏଉଠୁ କନ୍ଦରପୁର ଯାଏଁ ଟିକେ କଷ୍ଟ ହେବ, ଭିଡ଼ ଭାଡ଼ ଭିଡ଼ ଭାଡ଼, ଜାମ୍ ଜାମ୍, ବାକି ସବୁ ଭଲ। ଆଉ ମୁଁ ତ ଆସି ପହଞ୍ଚିଗଲି କନ୍ଦରପୁର। ଆରି ଭିତରେ ଏଇଠି ବାଜିଗଲା 9ଟା। ମୋତେ ଆଉ ଅଧଘଣ୍ଟାରୁ 40 ମିନିଟ୍ ଭିତରେ ଯାଇକି ମିଲ୍ରେ ପହଞ୍ଚିବାକୁ ପଡ଼ିବ। ନିଡ୍ ଟୁ ରସ୍। ଟିକେ ଭିଡ଼ ଭାଡ଼ ଅଛି ଅଲଦୋ, ରାସ୍ତା ଟିକେ ଠିକ୍ ଅଛି। ମାନେ ରସ୍ ମାନେ ଏମିତି ନୁହଁ କି ମାନେ ଗୋଟାଏ ଚକାରେ ଯିବି, ମାନେ ଟିକେ ଷ୍ଟେଡ଼ି ଯିବା ଆଉ ବିନା ବ୍ରେକ୍ରେ। ଆଉ ୟୁଜୁଆଲି ମୁଁ ଗୋଟେ ବ୍ରେକ୍ ନିଏ, କିନ୍ତୁ ସେ ବ୍ରେକ୍ଟା ବି ଆଜି ନେବାନି। ଆଉ ଓ ଓ ଓ ଓ, ଇଏ ଗାଡ଼ି ଭିଡ଼ା ହେଉଛି। ଆବେ କିଛି ତ ଗୋଟେ ଇଏ ଦିଅ, ଗାଡ଼ି ଭିଡ଼ୁଛ ବୋଲି ଆମେ ଜାଣିବୁ କେମିତି ଗାଡ଼ି। ଇଡ଼ିଏଟ୍। ତ ଆ ଭିତରେ ରଘୁନାଥପୁର ଆସିଗଲା। ରଘୁନାଥପୁରଟା ଟିକେ ବଡ଼ ବଜାରଟା, ୟୁଜୁଆଲି ଟିକେ ଭିଡ଼ ଭାଡ଼ ବି ରୁହେ ଏଠି। ଠିକ୍ ଅଛି। ଓ ନ୍ୟାରୋ ନ୍ୟାରୋ ଭାଇନା, ଦେଖିକି ଭଲ ଲାଗେ ତ ଦେଖିବାକୁ। ଏବେ ନୂଆ ନୂଆ ଏ କାମଟା ହେଇଛି, ଫୁଟପାଥ ଆଉ ଗୋଟେ ସେ ଯେଉଁ କ'ଣ ସେଇଟା ଆମର ସଂସ୍କାରୀ ହମ୍ପସ, ସ୍ପିଡ଼ ବ୍ରେକର୍ସ, ଯେଉଁଟା ଆମ RTO department. ଇଏ ସଂସ୍କାରୀ ସ୍ପିଡ଼ ବ୍ରେକର, ଏଇ ସାଇଡ଼ରେ ଏମିତି ଫୁଟପାଥ ହେଇଛି ଗୋଟେ ବ୍ୟୁଟିଫୁଲ୍। ଆଉ ସ୍ପିଡ଼ ନାହିଁ ନା? ହଉ ଠିକ୍ ଅଛି, ଦିଅ। 1020 ମାଇଲ ତ ଠିକ୍ ଅଛି।
ଚକରେ ଗୋଟେ କଣ୍ଟା ପଶିଯାଇଛି।
ମୋର? ହଉ, ଦେଖାଯାଉଛି ବାହାରକୁ? ପଛରେ ତ ଗାଡ଼ି ନାହିଁ। ଗୋଟେ ମିନିଟ୍ ଖାଲି ଦେଖିଦେବା ନୁହଁ କ'ଣଟା ହେଇଛି। ଆରେ ଆରେ, ପୁରା ଡେଞ୍ଜର ପଇଛି।
ସେ ସେମିତି ଚାଲିବ।
ଏଇଟା ଲାଗୁଛି ଉପରେ ଉପରେ ଅଛି।
ଉପରେ ଉପରେ ଅଛି।
ନୁହଁ?
ସେ ଦୋକାନୀ ହେଇଗଲେ ସେ ବାହାର କରିଦେବ।
ପ୍ଲାସରେ ଟାଣିଦେଲେ ବାହାରିବ।
ଦେଖି।
ଅଛି। ହଁ।
କିଛି ହେଇନି, ପ୍ଲାସରେ ଟାଣିଦେଲେ ବାହାରିଯିବ।
ଖାଲି ଟାଣିଲେ ବାହାରିଯିବ ନୁହଁ?
ପ୍ରେସର।
ନାଇଁ, ପ୍ରେସର ଠିକ୍ ଅଛି।
ସେଇଟା ଯଦି ନ ବାହାର କରିବ, ଆହୁରି ପଶିଯିବ।
ଜଷ୍ଟ ମାନେ ସେ ଭିତରକୁ ବି ପଶିନି, ଜଷ୍ଟ ଏତିକି ପଇଛି, ସେ କିଛି ହବନି। ଯୋଉଠି ଜାଣିବ ଇଏ ହେଲା ସେଠି
ଦେଇଦେବା ଆଉ। ଚାଲ, ବଞ୍ଚିଗଲା ମଣିଷ। ଏ କଣ୍ଟା ପଇଥିଲା। ବୁଢ଼ା ବାବୁ, ଏଇଟା ନିଅ, ବାଗେଇ ପକେଇଦବ। ଓହୋ, ବଞ୍ଚିଗଲା। କଣ୍ଟା ନଥିଲା, ମାନେ ପୁରା ପଶି ନଥିଲା। ଚାଲ, ଆମେ ଗଡ଼ି ଯିବା, ମାଡ଼ି ଯିବା, ତାପରେ ଆଗକୁ ଯାହା ହବ ଦେଖାଯିବ ଆଉ କ'ଣ। ତେଲ ଫୁଲ ମାନେ ଆଉ ଟେନସନ୍ ନାହିଁ, ଗାଡ଼ି ଚାଲିବ। ଓହୋ, ବ୍ୟୁଟିଫୁଲ ଜୀବନ। ତେଲ ପକେଇବାକୁ ମଣିଷ 5 ମିନିଟ୍ କ'ଣ ଠିଆ ହେଇଗଲା ଯେ ଝୋଳ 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 ହେଇଗଲାଣି ଦେହ।
କାଠ ହେଇଛି।
ମ୍ୟାଟର ଅଲଗା। ଡିପାର୍ଟମେଣ୍ଟ କହିବନି ବନ ବିଭାଗର ଫାଇଲଟା ମୋତେ ଦେଖାଅ। ସିଏ କହିବ ଯେ ତମେ ଜିନିଷଟା ଏମିତି ଦେଲ ଆଉ ତମେ ଦେଲ, ତମେ କୋଉ ହିସାବରେ ଦଉଛ? ତମେ ଖାଲି ସର୍ଭିସ କାଟୁଛୁ ନା? ଆମେ ୱେବିଲଟା ଯୋଉ ଆମେ କାଟୁଛୁ, ୱେବିଲ ଯୋଉ କାଟୁଛୁ, ଆମେ କ'ଣ ଭ୍ୟାଲୁଟା ଦେଖୁଛୁ? ପୁରା ଭ୍ୟାଲୁ ଦେଖୁଛୁ ନା ନାହିଁ?
ଆଉ ସେତେବେଳଠୁ ଖାଇବାକୁ ଗଲା, ମନା କରିଦେଲ। ମୁଁ ନଡ଼ିଆ ଦେଖିକି ରହିହେଲାନି। ଅବାଗିଆ ଲୋକ ଏ ତ ଟାଇମ୍ ଦବ ଗୋଟେ ମିଟିଂଟାକୁ ଠିକ୍ ସେ ବେକାର। ପୁଣି କହୁଛି କାଲି ଦେଖା ହବ ଆଉ। ଯିବା। ଚାଲି। ହଁ, ବାହାରିବା। ଚାଲି। ସେ ଲେଖା ଲେଖି ହବ ଗୋଟେ, ସେ ଯୋଉ ହିମାଂଶୁ କହୁନଥିଲା, ସେ ସେଇଠି ଦାଦାଙ୍କୁ ଦେଇ ଦେଇ ତାକୁ ଗୋଟେ କୋଉଠି ଦେଖିକି ଲେଖେଇ ଦବ ଆଉ ସାମ୍ନାରେ ଆଉ।
ସାମ୍ନାରେ ଲେଖା ହବ?
ହଁ, ମିଲି ଆମର ସେ ଯୋଉ ISO mark ହେଇଛି, ତାରି ତଳକୁ ଗୋଟେ ଏମିତି କଲମରେ ଲେଖା ହବ ସବୁ ଯାକ 5 ଲାଇନ୍ ଆଉ। ଏଇଠି ଲକ୍ଷ୍ୟ ନେଇଛି। ଆଇଲା, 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 ଆଇଲା। ଏଇ ଲକ ମମିର ସରଞ୍ଜାମ ପଶିଗଲା ନା କଣ? ସୁରକ୍ଷିତ। ସେ ISO mark ତଳେ ଲେଖେଇଦବ ଆଉ ସେଇ ISO mark box ତଳେ ଲେଖିଦେଲେ ଠିକ୍ ହବ। ଏଇଟା GST। Okay, ମୁଁ ତ ମୋ ଅଲ୍ ଟାଇମ୍ ଫେଭରେଟ୍ ଜାଗାକୁ ଆସି ପହଞ୍ଚିଗଲି। ଏଇଟା ମୋର ଡେଲି ଗଲା ଆଇଲା ବାଲା ଜାଗା। ଏଠି ଟିକେ ଆସ, ମାଲ ମାନେ ମାଲ ହିସାବରେ ଆକୁ ଟିକେ ପିଅ, ରିଲାକ୍ସ କର, ଦେନ୍ ଗାୟବ ହେଇଯାଅ। ଖରା କମିଗଲା କିନ୍ତୁ ହ୍ୟୁମିଡ଼ିଟି ଭାଇ ଯାଉନି, ଭାରି ଖତରନାକ।
यूट्यूब में हमारी सेव हर भी कर लिए वो तो WI S22 है ना अल्ट्रा
23। क्या नाम है आप लोगों का?
साजिद।
साजिद, फिर?
नाजिम।
और तुम्हारे?
मुस्तफ़ा।
मुस्तफ़ा, ओके। चलो, आप लोग भी ब्लॉग में आ जाओगे। ଭାଇମାନେ ଆକ୍ଚୁଆଲି ରାସ୍ତାରେ ଆସିଥିଲେ, ମୁଁ ତାଙ୍କୁ କ୍ରସ୍ କଲି ଜୟପୁର ଛକରେ। ମୁଁ ଏଠି ରହିଲି। ଆମର ଏଇ ଯେଉଁ ହ୍ୱାଇଟ୍ ସାର୍ଟ ବାଲା ଭାଇ ନାହାନ୍ତି, ଇଏ ଭାଇଙ୍କର ମୋ ଗାଡ଼ି ସାଙ୍ଗରେ ଫଟୋ ଉଠାଇବାର ଥିଲା। ଆଉ ଡବ୍ଲୁ ଭାଇନାର ଗାଡ଼ି ତ ଅଲ୍ ଟାଇମ୍ ଟ୍ରେଣ୍ଡିଙ୍ଗ ଆଉ। ଚାଲ ଚାଲ ଭାଇ, ମିଲ୍ରୁ ଆସିକି ମୁଁ ପୁରା ଗଜବ ନିଦରେ ଶୋଇପଡ଼ିଛି। ଗଜବ ନିଦ, ମାନେ ଏତେ ହ୍ୟୁମିଡ଼ିଟି ଥିଲା, ଆଉ ଉଠିବାକୁ ଇଚ୍ଛା ହେଇନି। ଅଖିଳେଶ ଭାଇନା ଆହୁରି, ଅଖିଳେଶ ଭାଇନା, ଦୁର୍ଗା, ସିକନ ଏମାନେ ସବୁ କେଉଁଠି ପ୍ରଦୀପ ଭାଇ ପାଖରେ ଅଛନ୍ତି। ମୁଁ ଡାକୁଥିଲା, ମୁଁ ଉଠିଲା ବେଳକୁ ଘରେ କେହି ନାହାନ୍ତି, ମୁଁ ଆଉ ଗଲିନି। ଏବେ ଆମର ଜଣେ ରୁହନ୍ତି ଘରେ ଲାଇଲନ୍ ଭାଇ କରିକି, ମୋ ଲାଇଲନ୍ ଭାଇ, ଲାଇଲନ୍ ଭାଇର ମୋର ଟିକେ ଯାଉଛୁ ମଉସା ଦୋକାନ ପଟକୁ ଟିକେ ବୁଲି ଦେଇ ଆସିବା। ଏଇଟା ଗୋଟେ ଡେଲିର ବୁଲାବୁଲି ଜାଗା।
ତ ଚାଲ ସେପଟେ ଟିକେ ବୁଲିବାଲି ଆସିବା। ଯଦି ଅଖିଳେଶ ଭାଇନା ଏପଟକୁ ଆଇଲା ଆଇଲା, କାହିଁକିନା ଦୁର୍ଗା ତ ଘରକୁ ପଳେଇଛି, ସେ ମୋଷ୍ଟଲି ଗୌରା ସାଙ୍ଗରେ ହିଁ ଘରକୁ ଫେରିବେ। ସିକନ ସିଆଡ଼େ ଗଭର୍ଣ୍ଣର ହାଉସ୍ ପଳେଇବ। ବାକି ଚାଲ ଟିକେ ବୁଲିବା। ମୁଁ ଆଣିଛି ତ ଚାବି ଆଭିଏଟର, କିନ୍ତୁ ମେ ବି ଏଇଥରେ ଆମେ ଯିବୁ। ଏଇଟା ଆମ ଲାଇଲାନ ନଈର ଗାଡ଼ି, ମୋ ଗାଡ଼ି ଏଠି ଥୁଆ ହେଇଛି, ସନେଟ୍ ସେଠି। ଆଉ ଏଇ ଜାଗାଟା ଆମର ଫର୍ଚୁନର, ଆଉ ଯେତେବେଳେ ଆସେ ସିଏ ରହିବ ଏଇଠି। ଆଉ ଆମ ଲାଇଲାନ ଭାଇ ସ୍କୁଟିକି ଦୁଇ ତିନିଟା ଗୋଇଠା ନ ମାରିଲେ ସେ କ'ଣ ଷ୍ଟାର୍ଟ ହେବ? ମାନେ ଆକ୍ଚୁଆଲି ସେମିତି କିଛି ନାହିଁ, ମୋ ଗାଡ଼ି ଟିକେ ବୁଢ଼ା ହେଇଗଲାଣି। ବୁଢ଼ା ହେଲେ 2010ର, ସେଇ ହିସାବରେ ତାର ଟିକେ ପୁରୁଣା ଫର୍ମାଟ୍ ଅଛି। ଆଉ ଆରେ ଭାଇ, ସ୍କାମ୍ ହେଇଗଲା ମୋ ସହିତ। ସିକନ ପଳେଇ ଆଇଲା ଅଚାନକ, ଆଉ ସିଜର କେଉଁଠି ଗୋଟେ ଅଛି ଆମର ASI office, ASI ଅଫିସଟି। ସିକନ ପଳେଇ ଆଇଲା, ଭାଇ ଚାଲ ଯିବା ଭାଇନାକୁ ଆଣିବାକୁ। ଆଉ ଚାଲ ଭାଇନାକୁ ଆଣିବାକୁ। ଆରେ ଗୌର ତାର କଟିଗଲେ, ମୁଁ ଏକୁଟିଆ ଫସିଗଲି। ମୁଁ ଏକା ଏକା ଚାଲିଛି ଭାଇ, କୁଆଡ଼େ ଯିବାର ଅଛି, ସିଏ କୁଆଡ଼େ ଗଲେ ମୁଁ କିଛି ଜାଣିନି। ହେଲା, ସିକନ ଆମର ଫୁଲ୍ ବାଇଆ ଲୋକ ଭାଇ। ଚାଲ ଦେଖିବା, ମଉସା ଦୋକାନରୁ ମୁଁ ଗାୟବ ଭାଇ। ମୁଁ ଆସିକି ହେଲିଣି ବିଟ୍ସ ହୋଟେଲ ପାଖରେ, ଏମାନେ କୁଆଡ଼େ ଯାଇଛନ୍ତି କିଛି ଅତାପତା ନାହିଁ। ସିକନକୁ ଏବେ ଫୋନ୍ କରିଥିଲି, ସିକନ କହୁଛି ମୁଁ ବୁବୁନାନୀ ଟାୟାର। ଭାଇ କୋଉଠି ସିଏ ତ ମୋତେ ଦେଖା ବି ଯାଉନି। ମୁଁ ତ ଆସି ଷ୍ଟେସନ ବଜାର ହେଇଗଲି ଭାଇ। ସେଇ ତ, ମୁଁ ତ ଷ୍ଟେସନ ବଜାର ହେଇଗଲି। ଗଲା କୁଆଡ଼େ? ଫାଇନାଲି ମୋତେ ସିକନ ମିଳିଲା ଯେ, ସିକନ କିନ୍ତୁ ପୁଣି ମିସ୍ ହେଇଗଲା, ସେ ପୁଣି ରାମ୍ପିକି ପଳେଇଲା। ଆରେ ମାଳୁଙ୍ଗା ଯାହାକୁ କୁହନ୍ତି ଶଳା, ମୁଁ ହାଫ୍ ପ୍ୟାଣ୍ଟ ଭାଇ ପିନ୍ଧିଛି, ମୋତେ ନେଇକି ପଳେଇ ଯାଇଛନ୍ତି ଘରଠୁ, ମାନେ ଦୋକାନଠୁ। କ'ଣ କହିବ? ଫାଇନାଲି ସିକନ ଆଉ ମହାନ୍ତି ବାବୁ ମୋତେ ଦେଖାଗଲେ। ଆସିକି ହେଲେଣି ଗ୍ୟାରେଜ ଛକ, ମାନେ ଏଇଠି କୋଉଠି ତ ସିଜର ବି ଥିବ। ଆରେ ହନୁ, ହେଲମେଟ୍ କାଇଁ? ଅଭଦ୍ର। ହଁ, ବାଳୁଙ୍ଗା ଯାହାକୁ ବାଳୁଙ୍ଗା, ବାଳୁଙ୍ଗା। ଫାଇନାଲି ଏଇଠି କହିଛି ଭାଇନା ରହିବାକୁ। ଫାଇନାଲି ସିକନା ମହାନ୍ତି ବାବୁ ମୋତେ ଦେଖାଗଲେ। ଆସିକି ହେଲେଣି ଗ୍ୟାରେଜ ଛକ, ମାନେ ଏଇଠି କୋଉଠି ତ ସିଜର ବି ଥିବ। ଆରେ ହନୁ, ହେଲମେଟ୍ କାଇଁ? ଅଭଦ୍ର। ହଁ, ବାଳୁଙ୍ଗା ଯାହାକୁ ବାଳୁଙ୍ଗା, ବାଳୁଙ୍ଗା। ଫାଇନାଲି ଏଇଠି କହିଛି ଭାଇନା ରହିବାକୁ। ଆରେ ଭାଇ ପୁଣି ବୁଲିକି କୁଆଡ଼େ ଗୋଟେ ପଳେଇଲା। ହେଲା, କୁଆଡ଼େ ଆଗରେ କୁଆଡ଼େ ଗୋଟେ ପଳେଇଲାଣି। ଗଜବ ଘଟଣା ଭାଇ, ଗଜବ ଘଟଣା, ଗଜବ। ହେଇ ହେଇ ହେଇ, ଆରେ ସେ ପଛରେ ରହିବାର ଥିଲା। ମୁଁ ଆଉ ଯିବିନି, ଯା, ମୁଁ ଆଉ ଯିବିନି। ଏଇଠି ଆଇଲା ଭାଇନା ଆମର, ସିଜର ଭାଇନା, ସିଜର ଭାଇନା। ଏଇଟା ଭାଇ ତିନିଥର ଏଇଠି ଗୋଲ ବୁଲେଇଲାଣି, ପଚାରୁନ ତାକୁ।
ତମେ ତ ଏଇଠି ଥରେ ବୁଲେଇକି ପଳେଇଲ।
ଆରେ ତାରି ପାଇଁ ଗଲି।
କଣ ତାରି ପାଇଁ ଗଲି?
ଆରେ ମୋବାଇଲ ସେ କଥା ହେଲା, ପୁଣି ପଳେଇଲା, ପୁଣି ଭାଇ ସେଠୁ ବୁଲେଇକି ପଳେଇ ଆଇଲା। ଏଇଠି ବଢ଼ିଆ ବଢ଼ିଆ ଡ୍ରୋନ୍ ଅଛି, ଗୋଟେ ନେଇଗଲେ ହବ। ଦଉନ ଗୋଟେ, ହନ୍ ନେଇକି ପଳାଏ, ମୁଁ ଉଡ଼େଇବି କାଲି।
ମାରିବ ଖାଲି।
ଭାଇ ଦଉନ ଟିକେ ଡ୍ରୋନ୍ ଯା।
2 ଲକ୍ଷ ଟଙ୍କା ଦିଅନି।
ମାନେ
ତମର କଣ ପଇସା ଅଭାବ? ତମ ହାତ ଦେଖେଇଛ ନା ନାଇଁ ସେ ବ୍ଲଗରେ?
ଅଭଦ୍ର ପିଲା।
ତମ ହାତଟା ଦେଖାଅ ଟିକେ।
ଅନୁ ଭାଇନା କି ଜାଣିପାରୁନି।
ହେଇଗଲା ବା 2 ଲକ୍ଷ।
ହଁ, ମାନୁଛି ମୁଁ ଭାଇନା।
କଣ ଆଜି ତେଲ ପକେଇବା ନା କ'ଣ?
ଆଉ ତେଲ ବା ଏତେ ଅଛି।
କଣ ପକେଇବା?
ନା ନା, ପକେଇନି, ଗାଡ଼ି ଚାଲିବ ଆମର। ଏଠି ଆସିକି ମଣିଷ ପନିଶମେଣ୍ଟ ନେଲା। ମହାନ୍ତି ବାବୁ ଏଠି ରହିଲେ, ମୁଁ ଚାଲତେ ଚାଲତେ ଆଗକୁ ଚାଲିଲି। ବାଏ, ଚାଲ ଚାଲ। କ୍ୟାମେରା ଭୟରେ ମୁଁ ଲାଷ୍ଟକୁ ଚାଲତେ ଚାଲତେ ଗାୟବ, କଳ୍ପନା ଛକରୁ ପାର। ଏ ହନୁ ଏଇଟା ଶଳା ପୁରା ବାଳୁଙ୍ଗା ଯାହାକୁ କୁହନ୍ତି। ତା ଚକରେ ମୋତେ ଚାଲିବାକୁ ବି ପଡ଼ିଲା, ମାନେ ଲାଷ୍ଟକୁ ଏମିତି ବିନା ହେଲମେଟରେ, ଯେଉଁଟା ମୁଁ କେବେ ୟୁଜୁଆଲି କରେନି। ମହାନ୍ତି ବାବୁ ୱେଟିଂ, ପଛରେ ରହିଲା କଳ୍ପନା ଟ୍ରାଫିକ୍। ଏଇଠି ମହାନ୍ତି ବାବୁଙ୍କ ସାଙ୍ଗରେ ଯିବା। ଆଇୟୋ ଆଇୟୋ ଆଇୟୋ, ଚାଲୋ। ଆମେ ଚାଲିଲୁ। ଆଉ ରାତି 9ଟାରେ କୋଉଠୁ ହବ କି ମହାନ୍ତି ବାବୁ? କ୍ୟାମେରା ଯାହା ଦେଖିବ, ଆଉ କ୍ୟାମେରା ତ ସବୁ ଦେଖେ। ତ ଫାଇନାଲି ସଂଘର୍ଷ ପରେ ମୁଁ ବିନା ହେଲମେଟରେ ବୁଲୁଛି ଭାଇ। ମୋର ବହୁତ ଦିନ ପରେ ଗୋଟେ ବିନା ହେଲମେଟ ବାଲା ରାଇଡ୍ ହେଲା। ଆଉ କ୍ରେଡିଟ୍ ଗୋସ୍ ଟୁ ସିକନ ଶଳା ମେଣ୍ଟାଲ, ରାତି ଅଧରେ ମୋତେ କିଡନାପ କରିକି ଆଣୁଛି ଘରୁ। ଆମେ ଯାଉଛୁ ଏକା ଘରକୁ। ଆଉ ଭାଇ ରହିଲି, ଜୟ ଜଗନ୍ନାଥ। ଭଲରେ ଘରେ ପହଞ୍ଚିବି ଯଦି ଭଲ କଥା, ଯଦି ଭଲରେ ପହଞ୍ଚିଲି ପୁଣି ଦେଖା ହବ ଆଗାମୀ ବ୍ଲଗରେ। ସେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବନି। ବାଏ।